କୋଭିଡ ଆକ୍ରାନ୍ତଙ୍କୁ ମିଳୁଛି ଉତ୍ତମ ମାନର ଚିକିତ୍ସା। ଖାଇବାଠୁ ରହିବା ସବୁ ବ୍ୟବସ୍ଥା କରିଛି ପ୍ରଶାସନ। ଘର ଘର ବୁଲି ଦିଆଯାଉଛି ମାସ୍କ ଓ ସାନିଟାଇଜର। ସଂକ୍ରମଣରୁ ସୁସ୍ଥ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାବେରା ପଞ୍ଚାୟତର ଦଧିସିଙ୍ଗା ଗାଁ, ଯେଉଁଠି କିଛିଦିନ ପୂର୍ବରୁ କରୋନାରେ ପାଖାପାଖି 100 ଲୋକ ଆକ୍ରାନ୍ତ ହୋଇଥିଲେ। ସମସ୍ତଙ୍କୁ ଚିକିତ୍ସା ପାଇଁ ଦେଓଗାଁ ଆଦର୍ଶ ବିଦ୍ୟାଳୟର କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ପ୍ରଶାସନର ସଠିକ୍ ବ୍ୟବସ୍ଥା ଓ ଡାକ୍ତରଙ୍କ ଉତ୍ତମ ଚିକିତ୍ସା ଫଳରେ ସମସ୍ତେ ସୁସ୍ଥ ହୋଇଛନ୍ତି। ଖାଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ସବୁଥିରେ ଖୁସି ଅଛନ୍ତି ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତି। ପ୍ରତିଦିନ ଅକ୍ସିଜେନ ଲେବୁଲ ଓ ତାପମାତ୍ରା ମପାଯାଉଥିଲା। ସବୁ ସମୟରେ ଉପସ୍ଥିତ ରହୁଥିଲେ ଡାକ୍ତର ଓ ନର୍ସ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। କୋଭିଡ଼ ହସ୍ପିଟାଲ ହେଉ କି ସାନିଟାଇଜର ମାସ୍କ ବଣ୍ଟନ ହେଉ, ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ କାବେରା ଗ୍ରାମ ପଞ୍ଚାୟତ ତରଫରୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କର 3 ଟାଇମ୍ ଖାଇବା ବ୍ୟବସ୍ଥା ଏବଂ ତାଙ୍କର ଗରମ ପାଣିଠୁ ଆରମ୍ଭ କରି ମେଡ଼ିସିନ ସବୁ ଜିନିଷର ଧ୍ୟାନ ନିଆ ହେଉଥିଲା। ସେମାନଙ୍କର ଅକ୍ସିମିଟରରେ ଅକ୍ସିଜେନ୍ ଲେବୁଲ୍ ଟେଷ୍ଟ କରାହେଉଥିଲା। ସବୁ ପ୍ରକାରର ବ୍ୟବସ୍ଥା କରାହେଇଥିଲା ସେମାନଙ୍କ ପାଇଁ।
ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ପ୍ରଚେଷ୍ଟା ଇଏରୁ ଭଲ ରହିବା ଖାଇବା ସବୁ ରୋଗୀଙ୍କ ପାଇଁ ଠିକ୍ ଥିଲା। ଆଉ ସବୁ ପ୍ରକାର ମେଡ଼ିସିନ ଯାହାର ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଲା ସବୁ ସେ ଦେଇଛନ୍ତି। ଡକ୍ଟର ଡେଲି ବି ଫୋନ୍ କରୁଛନ୍ତି, କହୁଛନ୍ତି ଆପଣଙ୍କ ଦେହ କେମିତି ଅଛି, କ'ଣ ଅଛି। ମୁଁ କହୁଛି ହଁ ଆଜ୍ଞା ଠିକ୍ ଅଛି।
ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏସବୁ କାମ କରିଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ସବୁ ଲୋକଙ୍କର ସେ ଯେଉଁ ଭଳିଆ ସାହାଯ୍ୟ କରୁଛନ୍ତି ଆମେ ତାଙ୍କୁ ବି ବିଶେଷ ଧନ୍ୟବାଦ।
ଜିଲ୍ଲାରେ ଗୋଟିଏ କୋଭିଡ ହସ୍ପିଟାଲ ରହିଛି। ଏଥିରେ 250 ସାଧାରଣ ବେଡ୍ ଓ 6ଟି ଆଇସିୟୁ ଏବଂ 4ଟି ଭେଣ୍ଟିଲେଟର ରହିଛି। 150ଟି ଅକ୍ସିଜେନ କନସେନ୍ଟ୍ରେଟର ବେଡ୍ ଥିବାବେଳେ 12 ଜଣ ଡାକ୍ତର ଓ 35 ଜଣ ଷ୍ଟାଫ୍ ନର୍ସ ଅଛନ୍ତି। ଗୁରୁତର କରୋନା ଆକ୍ରାନ୍ତଙ୍କ ପାଇଁ ଗୋଟିଏ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଓ ଗୋଟିଏ ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଛି। ଏଥିସହିତ ଜିଲ୍ଲାରେ 3ଟି କୋଭିଡ କେୟାର ସେଣ୍ଟର ଅଛି। ପ୍ରତ୍ୟେକ ସେଣ୍ଟରରେ 50ଟି ଲେଖାଏଁ ବେଡ୍ ରହିଛି। ଚିକିତ୍ସାକୁ ନେଇ ଖୁସି ଅଛନ୍ତି କୋଭିଡ କେୟାରରେ ଚିକିତ୍ସାଧୀନ କରୋନା ସଂକ୍ରମିତ।
ମୁଁ ଏଠାରେ ଭଲ ଟ୍ରିଟମେଣ୍ଟ ପାଉଛି। ଆଇସିୟୁରେ ଥିବା ଡକ୍ଟର ନର୍ସମାନେ ମୋର ଭଲରେ ଯତ୍ନ ନେଉଛନ୍ତି, ଯାହାଫଳରେ ମୁଁ ନିଜକୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ମନେ କରୁଛି। ମୋର ଚିକିତ୍ସା ପାଇଁ ରାଜ୍ୟ ସରକାର ଯାହା ସାହାଯ୍ୟ ସହଯୋଗ କରିଛନ୍ତି, ମୁଁ ସେଥିପାଇଁ ତାଙ୍କ ଆଗରେ କୃତଜ୍ଞ ମନେ କରୁଛି।
ଗାଁରେ ଘର ଘର ବୁଲି ଅଙ୍ଗନବାଡ଼ି କର୍ମୀ ଲୋକଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ କିପରି ଭାବେ କୋଭିଡ ପେସେଣ୍ଟମାନେ ସଠିକ୍ ନ୍ୟାୟ ପାଇବେ, ତାଙ୍କର ସଠିକ୍ ଟ୍ରିଟମେଣ୍ଟ କରାଯିବ, ଏ ଗାଁରେ ଏଠି ସମ୍ପୂର୍ଣ୍ଣ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କ ଗୋଟିଏ ମତ ରହିଛି, ସମସ୍ତେ ସୁରୁଖୁରୁରେ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରିଛନ୍ତି। ଏବଂ ସେଠି ରହିବା ଅବସ୍ଥାରେ ଯେପରି ଖାଦ୍ୟ ପାନୀୟ ଦିଆହେଉଥିଲା ବା ମେଡ଼ିସିନ କଥା କୁହନ୍ତୁ, ସବୁ ପ୍ରକାର ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କ ତତ୍ତ୍ୱାବଧାନରେ ରହୁଥିଲା ଏବଂ ବିଶେଷ କରି ଏହାର ପ୍ରତ୍ୟେକ ତତ୍ତ୍ୱାବଧାନ ନେଉଥିଲେ ଢେଙ୍କାନାଳ ଜିଲ୍ଲାପାଳ। ତ ନିଶ୍ଚିତ ଭାବରେ କହିବି, ଶାସନ କ୍ଷମତା ହେଉ ବା ପ୍ରଶାସନର ଯେଉଁ କ୍ଷମତା ରହିଛି, ସେ କ୍ଷମତା ବଳରେ ଆଜି ଢେଙ୍କାନାଳ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ବିଶେଷ କରିକି ସମସ୍ତେ ପ୍ରାୟ ସୁସ୍ଥ ହୋଇ ଘରକୁ ପଳାଇଛନ୍ତି। ସେଥିପାଇଁ ସାଧୁବାଦ ଜଳାଇଛନ୍ତି ଢେଙ୍କାନାଳବାସୀ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।